Guys, welcome back to my new vlog. So ଆଜି ବର୍ତ୍ତମାନ ବାହାରିଲୁ ଆମେ, ଯେମିତିକି ଆପଣ ଥମ୍ବନେଲ୍ରୁ ଜାଣିଥିବେ କି ଗୋଟେ ମ୍ୟାକ୍ ମିନି ଗୋଟେ କିଣିବାର ଆଜି ଗୋଟେ ପ୍ଲାନ୍ ହେଲା। ତ ଆମର ଲିକୁ କହିଲା କି ଭାଇ, ୱିଣ୍ଡୋଜରେ ଆଉ କାମ କରିବାନି, ବର୍ତ୍ତମାନ ମ୍ୟାକ୍ରେ କାମ କରିବା। ତ 2-3 ଦିନ ହେଲାଣି, 5 ଦିନ ହେଲାଣି କହିଲାଣି। ମୁଁ କହିଲି ପିଲାଟା ଏତେ ଦିନ ହେଲାଣି କହିଲାଣି କାମ କରିବା ବୋଲି, ମୁଁ କହିଲି ନେଇଯିବା ଗୋଟେ ମ୍ୟାକ୍ଟେ, ଲିକୁ କାମ କରିବ। ଗାଡ଼ି ବାହାର କରିବୁ ବୋଲି ଠିଆ ହେଇଛୁ, ହେଲେ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ଯେହେତୁ ରହିଯାଇଛି, ସେଥିପାଇଁ ଆଉ ଗାଡ଼ିଟା ବାହାର କରିପାରୁନୁ। ସେ ଲିକୁ ଖୋଜୁଛି କି ଓନର୍ ଗାଡ଼ିର, ତା ପାଖରେ ଚାବି ଥିବ, ସେ ତାର ଗାଡ଼ିଟା ବାହାର କରିବ। ଆଉ ଯାଇଛି ତ ଉପରକୁ, ଯାଉ ଗାଡ଼ିଟା ବାହାର କଲା, ଆମେ ଗାଡ଼ି ବାହାର କରି ଯିବା। ଆଉ ଗୋଟେ ଦେଖିବା, ମେ ବି ଏସ୍ପ୍ଲାନେଡ଼୍ ଯାଇପାରୁ କିମ୍ବା ଶହୀଦ ନଗର କେଉଁଠି ଯଦି ଥିବ I Destiny, ଯାଇକି ଦେଖିକି ଆସିବା ଗୋଟେ। ଆଉ ବାହାରିଗଲା ଖଣ୍ଡଗିରି ପେଟ୍ରୋଲ ପମ୍ପ। ଦେନ୍ ବର୍ତ୍ତମାନ ଆମେ ଯିବୁ ଫାଷ୍ଟ ମେ ବି ବାପୁଜୀ ନଗର ଟିକେ ଯିବାର ପ୍ଲାନ୍ ଅଛି। ତ ବାପୁଜୀ ନଗର ଯାଇକି ରାଜାଙ୍କ ସହିତ ଟିକେ କଥା ହେଇଯିବା, ଟିକେ କାର୍ଯ୍ୟକ୍ରମ ଅଛି, କାମ ବିଷୟରେ ଟିକେ କଥା ହେଇସାରିଲା ପରେ ତାର ସେଇଠୁ ଯଦି ହେବ ରାଜାଙ୍କୁ ନେଇକି ବାହାରିବା କି କ'ଣ ଗୋଟେ କରିବା। ଆଉ କ'ଣ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲେନ୍ସକାର୍ଟ ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଅଫିସ୍ ପାଖରେ। ଆଉ ଗାଡ଼ିଟା ପାର୍କିଂ ହେଇଗଲା। ପାର୍କିଂ ପାଇଁ 20 ଟଙ୍କା। ଭାଇ, 20 ଟଙ୍କା ନିଆ ପଛେ ଗାଡ଼ିଟା ସେଫଲି ରହୁଛି। 20 ଟଙ୍କା ନିଆ ପଛେ ଗାଡ଼ିଟା ସେଫଲି ରହୁଛି, ନାଇଁ କି?
କିଏ କିଏ ଆସିବ?
ଯିବା ନା ରାଜ ଭାଇ ପାଖକୁ, ରାଜ ଭାଇକୁ ସବୁ ଟିକେ କଥା ହେଇଯିବା। ଆଉ ମୋ ବ୍ଲଗ୍ରେ ଆଗରୁ କେବେ ରାଜ ଭାଇଙ୍କ ଅଫିସ୍ ବି କେବେ କଭର୍ ହେଇନି, କାରଣ ଆମେ ଅଫିସ୍ ଷ୍ଟାର୍ଟ କରିବା ଦିନଠୁ ରାଜ ଭାଇଙ୍କ ପାଖକୁ କେବେ ବ୍ଲଗ୍ ଧରି କରିକି ବି ଆସିନି। କାମ ବ୍ୟସ୍ତରେ। ତ ଆଜି ଗୋଟେ ଯାଉଛୁ ଗୋଟେ କିଣିବାକୁ ବୋଲି, ମୁଁ କହିଲି ଏକାବେଳେ ରାଜ ଭାଇଙ୍କ ଅଫିସଟାକୁ ଇଏ କରିଦେବା। ଆଉ ରାଜ ଭାଇ କ'ଣ କ'ଣ କାମ କରନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି। ପଠେଇବି କ'ଣ, ମୁଁ ଏଇଠି ଦେଖିଦିଅନ୍ତୁ କ'ଣ କ'ଣ କରୁଛନ୍ତି। ଏସ୍ ରାଜ କ୍ରିଏସନ୍ କ'ଣ କ'ଣ କରୁଛନ୍ତି। ମୋ ଫଟୋ ହେଲା, gift, flex printing, digital printing, graphics design, customize gift, T shirt, ସବୁ ପ୍ରକାର ଜିନିଷ ଏଠି ରାଜ ଭାଇ କରନ୍ତି। ଆଉ ଗୋଟେ ଭାଇଚାରା, ଆଉ ତାଙ୍କର ଏସ୍ ରାଜରୁ ଆର୍ଟ ଟିକେ ଖସି ଯାଇଛି, ନାହାନ୍ତି ବୋଧେ। Bro on the top. ଆଉ ବର୍ତ୍ତମାନ ଏଣ୍ଟ୍ରି କଲା ପରେ ରାଜାଙ୍କର ଏଠି ସବୁ ଡେମୋ ପିସ୍ ଗୁଡ଼ା ଲାଗିଛି, ଆପଣ ଏଇଟା କଷ୍ଟମାଇଜ୍ କରିକି ନେଇପାରିବେ। ରାଜା ଆମକୁ welcome ପାଇଁ ବସିଛନ୍ତି। ଆଉ ପୁରା ମ୍ୟାରେଜର ଯେତେ ପ୍ରକାର ଇନଭିଟେସନ୍ କାର୍ଡ଼ ସବୁ ଡିଜାଇନ୍ ହେଇଛି, ସବୁ ଥୁଆ ହେଇଛି। ତା ଭିତରେ ଭିତରେ ବି ସବୁ ଥୁଆ ହେଇଛି। ପାଖାପାଖି 80-90 ପ୍ରକାର ଥୁଆ ହେଇଛି ଡିଜାଇନ୍ ଆଇଟମ୍ କାର୍ଡ଼। ଆଉ ଯାହା ଦରକାର ଅନଲାଇନ୍ ବି ଯେଉଁଠି ଦେଖୁଛନ୍ତି ଗୋଟେ ନୂଆ କାର୍ଡ଼, ତା ସେଇଟା ପଠେଇଲେ ବି ଆମର କରିକି ପୁରା ଦେବେ ରାଜା। ଆଉ ବର୍ତ୍ତମାନ ଆମର କ୍ୟାମେରା ଆଗେ ପ୍ୟାକିଂ ଚାଲିଲା, ଗୋଟେ ସୁଟିଂରେ ଯାଉଛନ୍ତି ଭାଇ ଆମର। ଆଉ ଆମର ଆଇଡେଣ୍ଟି କାର୍ଡ଼ ବି ଯଦି କରିବାକୁ ଚାହୁଁଛନ୍ତି, ପୁରା ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ କେତେ ଥୁଆ ହେଇଛି। ମୁଁ ବି ଗୋଟେ ଏଠି ପକେଇଛି, ଏଠି ଦେଖନ୍ତୁ ଥୁଆ ହେଇଛି। ଏଇଟା ବି କରିପାରିବେ। ଏଇଟା ଆମର ବ୍ୟାଚ୍ଟା ବି ଅଛି, ବ୍ୟାଚ୍ ଗୁଡ଼ା ବି କରିପାରିବେ, କ୍ୟାପ୍ ବି କରିପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମ୍ୟାଗ୍ନେଟଟା। ଆପଣ ଯଦି ଘରେ ଏମିତି ମ୍ୟାଗ୍ନେଟ୍ର ଲଗେଇବାକୁ ବି ଚାହୁଁଛନ୍ତି ୱାଲ୍ରେ, ବଢ଼ିଆ ପୁରା ସୁନ୍ଦର ଭାବରେ ଆପଣ ଡିଜାଇନ୍ ଗୁଡ଼ା କରିବେ, ତାଙ୍କୁ ପଠେଇବେ, କରାହେବ। ଏଇଟା ବହୁତ ଜିନିଷ ହେଉଛି, ଆସି ଥରେ ଭିଜିଟ୍ କରିବେ, ତାପରେ ସବୁ ଜିନିଷ ପାଇଯିବେ। ଲିକୁ ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ଏସ୍ପ୍ଲାନେଡ଼ରେ। ଲିକୁର ଫରମାଇଶ ଏଇଟା ନେବା ପାଇଁ, କିନ୍ତୁ ପଇସା ବ୍ୟାରିକେଡ଼ ରହୁଛି, ସେଥିପାଇଁ ନେଇ ହେଉନି। ଆମେ ଏଇଟା ନେଇଯିବା। ଆଉ this one. ଆମେ ଏଇ ଗୋଟେ ନେବା। ଆଉ ଆମର ପଳେଇ ଆସିଲା ମ୍ୟାକ୍। କେଉଁଠି କିଛି ଲେଖା ତ ହେଇନି, ବାକି ଏଇନା ଓପନ୍ କଲେ ଆପଣ ଜାଣିପାରିବେ। ଦେଖିବା, ଫାଇନାଲି ଆମର ଅନବକ୍ସିଂ ହେଉଛି। ସେ ଗୋଟେ ପ୍ରକାର ଖୁସି। ଏଇନା ବାହାରି ଇଫେକ୍ଟ ପକେଇବେ, ଏଇନା ବାହାରିଲା ବେଳକୁ ଢୁ ପକେଇବେ, ଇଫେକ୍ଟଟା ପକେଇବେ।
ଏତେ ଜିନିଷ ଆଣୁଛି, କିନ୍ତୁ ଅଧିକାର ତ ମୋର ନାହିଁ, ସବୁ ଅଧିକାର ଲିକୁର। ଲିକୁର ଡିମାଣ୍ଡରେ ଆମର ମେକାନିକାଲ କିବୋର୍ଡ଼ ଆସିଥିଲା, LED TV ଆସିଲା, ଏ ଯେଉଁ ମାଉସ୍ ଆସିଲା। ବର୍ତ୍ତମାନ କହିଲା ଆମେ ମ୍ୟାକ୍ ଦରକାର, ତାପରେ ମ୍ୟାକ୍ ଆସୁଛି। ଯଦି ଶଳାଟି କାମ ନ କଲା, ଗୋଷ୍ଠୀରେ ଗୁହାରି ନମସ୍କାର କରିବି ବାହାର କରିଥିବି। ଏବେ ଚାଲନ୍ତୁ, ବିଲ୍ ଫିଲ୍ ସବୁ ହେଇଯାଇଛି, ଲେଣ୍ଡା ହେଇଯାଇଛି। ନା, ଏଇଟା ଆମ ବିଲ୍। ଆମ ବିଲ୍ ଏତେ ବଡ଼ ହେଲା ଆମ ବିଲ୍। ଚାଲ, ବିଲ୍ଟା କରିଦେବା, ତାପରେ ଯିବା ଭାରି। ଦେଖେଇବା, ସେଟଅପ୍ କରିକି ଚଲେଇବା। ଆପେଲ୍ କେୟାର ପ୍ଲସ୍ଟା ନିଆ ହେଇଗଲା। ବର୍ତ୍ତମାନ ଗୋଟେ 3 ବର୍ଷର ପ୍ଲାନ୍ଟା।
3 ବର୍ଷ ଭିତରେ କିଛି ବି ହେଲା, ଆପଣଙ୍କୁ ସେଠି ରିପ୍ଲେସ୍ ଅପସନ୍ ରହିବ।
ଆଉ କ'ଣ କ'ଣ ଅପସନ୍ ଅଛି?
ସେଇଟା ଆପଲ୍ ୱେବସାଇଟ୍ରେ ହିଁ ଦେଖେଇଦେବ ଆପଣଙ୍କୁ।
ସବୁ ଦେଖିବ ତ, କ'ଣ କ'ଣ ଆମେ ବେନିଫିଟ୍ ପାଇବା?
ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଡ୍ୟାମେଜେସ୍ ସେଠି କଭରେବଲ୍ ହେବ।
ଓକେ, ଠିକ୍ ଅଛି। ଯଦି ଆମର ଆର୍ଥିଂ ପ୍ରୋବ୍ଲେମ୍ ଯୋଗୁଁ କିଛି ହେଲା?
ହଁ, ସେଥିରେ ଅପସନ୍ ଦେଉଛି, ଏନି କାଇଣ୍ଡ ଅଫ୍ ଡ୍ୟାମେଜେସ୍ ସେଠି କହୁଛି।
ଓକେ, ଠିକ୍ ଅଛି। ଲିକୁ, ଶୁଣିଲୁ, ସେଇ ହିସାବରେ କାମ କରିବୁ। ରେଡ଼ି। ହଉ, ବର୍ତ୍ତମାନ ଆମର ଲିକୁ ଆମର ଅନବକ୍ସିଂ କରିବ। ରେଡ଼ି। କତାଇ ଜହର।
ଆପଣ ଫାଇନାନ୍ସ କରିବେ? ସାର୍, ଫାଇନାନ୍ସ କରିବେ? ଫାଇନାନ୍ସ କରିବେ?
ଆଚ୍ଛା। ପୁରା ଖୁସି। ପାୱାର କଟ୍ଟା ତଳେ ଦେଇଛୁ ଆଉ।
ଏଇ ଯେତିକି ପୋର୍ଟ ନାହିଁ କି?
ହଁ।
ସବୁ ତ ପୋର୍ଟ ଅଛି।
ଓକେ, ଏଇଟା ଥଣ୍ଡର ବୋଲ୍ଟ ଆଗରେ ଦୁଇଟା ଦେଇଥିବ, ଟାଇପ୍ ସି ଦେଇଛି ନା? ହଁ।
ଯୋଉଟା ଏଇଠୁ ଡାଇରେକ୍ଟ ଥଣ୍ଡର ବୋଲ୍ଟ ସବୁ ଲଗାଇବ, ତା ଦେହରେ HDMI ସବୁ ଆସିଯିବ।
ସବୁ ଆସିଯିବ।
ସେଟା ଲଗେଇବା ଦରକାର ନାହିଁ। ଚାହିଁଲେ ଲଗେଇ ପାରିବ।
ଓକେ।
7587, 7587।
ଫଟୋଟା ଉଠା ହେଇଯାଇଛି ବା, ଆଉ ଗୋଟେ ଉଠେଇ ଦେଉଛି। ଓକେ, ସୋ ବର୍ତ୍ତମାନ ଆମର ବାହାରିଲେ ଏସ୍ପ୍ଲାନେଡ୍ ମଲ୍ରୁ। କେତେ ଟଙ୍କା ନା ବିଲ୍ ହେଇଛି ସେ ଦେଖିବୁ। ଘଣ୍ଟେ ରହିଛୁ କି 2 ଘଣ୍ଟା ରହିଛୁ?
ବିଲ୍ କ'ଣ?
ହଁ, ସେଇଟା ଟିକେଟ୍ କାଟିବେ। ଏକ୍ଜିଟ୍। ଆମେ କୋଉ ପଟେ ଯିବା?
ସିଧା ସିଧା।
ସିଧା ଯିବା।
ଅନ୍ କରି ଚାଲିବ। ତାକୁ ୱେଟ୍ କଲେ ସେ ବନେଇବ।
ସେ ଆଗକୁ ଯାଇପାରିବନି, ଆମେ ତ ପଛକୁ ଯିବା ନା ଯାହାହେଲେ।
ଆମେ ଏଇଟା ଯିବ। ସର୍ଟ କ୍ଲିପ୍ କରିକି ଦିଆଯାଇଥିଲା। ଏଇ ଆୱାର୍ଡଟା ଯାଉଛି।
ରୂପର ତୁ ସୁନ୍ଦର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା।
ଆରେ, ଏଥର କିବୋର୍ଡ଼ ମାଉସଟା କନେକ୍ଟ ହେଲାନି କି? ଓହୋ, ହ୍ୟାଲୋ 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 ହ୍ୟାଲୋ, ସେ କିବୋର୍ଡ଼ଟା ଆଣ ଭିତରୁ।
ଓକେ, ଇଂଲିଶ ଇଣ୍ଡିଆ ଠିକ୍ ଅଛି। India. Continue. From a Mac, Time Machine or Startup Disk from a Windows PC. Setup with iPhone or iPad. Setup as new. Time Machine or Startup Disk. Continue. ABC India English preferred. Continue.
Get started. Okay, so ଆମର ବର୍ତ୍ତମାନ keyboard setup assistant, continue, identify your keyboard, back, quit ଦରକାର। ଓକେ, ସୋ ଫାଇନାଲି ଆମର ବର୍ତ୍ତମାନ ମ୍ୟାକ୍ ସେଟଅପ୍ ରେଡ଼ି।